ନିର୍ବାଚନ ସଂକ୍ରାନ୍ତରେ ସମୀକ୍ଷା କରିବା ପାଇଁ ଓଡ଼ିଶା ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତିନିଦିନିଆ ଗସ୍ତର ଆଜି ଶେଷ ଦିନ। ଆଜି ରାଜ୍ୟର ମୁଖ୍ୟ ଶାସନ ସଚିବ ପୋଲିସ ଡିଜିଙ୍କ ସହିତ ବୈଠକ କରିବେ। ଗତକାଲି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟ ନିର୍ବାଚନ କମିଶନଙ୍କ ସହ ଅନ୍ୟ ଅଧିକାରୀ। ଆଜି ସମ୍ପୃକ୍ତ ରିପୋର୍ଟକୁ ଅନୁଧ୍ୟାନ କରି ରାଜ୍ୟର ପ୍ରମୁଖ ଅଧିକାରୀଙ୍କ ସହିତ ଆଲୋଚନା କରିବେ ନିର୍ବାଚନ କମିଶନ। ଗତକାଲି ତିନି ପ୍ରମୁଖ ରାଜନୈତିକ ଦଳର ନେତା ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ଏ ସମୟରେ ନିରପେକ୍ଷ ନିର୍ବାଚନ କରିବା ପାଇଁ ଦାବି କରିଛନ୍ତି ବିରୋଧୀ ନେତା। ଅବାଧ, ସ୍ୱଚ୍ଛ ଆଉ ଶାନ୍ତିପୂର୍ଣ୍ଣ ନିର୍ବାଚନ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଲୋକନାଥ ପାଣିଗ୍ରାହୀ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ଲୋକନାଥ, ନିର୍ବାଚନ କମିଶନଙ୍କର ଏବେ କାର୍ଯ୍ୟକ୍ରମ କ'ଣ ରହିଛି ଆଉ ଆଜି ଓଡ଼ିଶା ଗସ୍ତର ଶେଷ ଦିନରେ କାହା ସହିତ ସାକ୍ଷାତ ଅଛି, କ'ଣ କ'ଣ ବୈଠକ ଅଛି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ ପରେ ଜଣେ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି ବିଭିନ୍ନ ବିଭାଗର, ଆଉ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ଯେଉଁ ସିଟି ଆଣ୍ଡ ଜିଏସ୍ଟିର ଯେଉଁ ଚିଫ୍ କମିଶନର ଅଛନ୍ତି, ପିସିସିଏଫ୍, ତାପରେ ଯେଉଁ ଯିଏ ରିଜନାଲ ଡାଇରେକ୍ଟର ରହିଛନ୍ତି ଆରବିଆଇର, ଏୟାରପୋର୍ଟ ଡାଇରେକ୍ଟର, IT ବିଭାଗର ବରିଷ୍ଠ ଅଧିକାରୀ, ଯିଏ ପୋଷ୍ଟାଲ ଡିପାର୍ଟମେଣ୍ଟର ଚିଫ୍ ପୋଷ୍ଟମାଷ୍ଟର ରହିଛନ୍ତି ତାଙ୍କ ସହିତ, ତଥା ଯଦି କହିବା ଯେଉଁ ବିଏସ୍ଏଫ୍ର ଆଇଜି ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। କାହିଁକିନା ଯେଉଁ ସବୁ ମାଓ ପ୍ରବଣ ଅଞ୍ଚଳ ରହିଛି, ଯେଉଁଠି ସମ୍ବେଦନଶୀଳ ବୁଥ୍ ଗୁଡ଼ାକ ରହିଛି, ସେହି ସବୁ ଅଞ୍ଚଳରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ସେ ନେଇ ମଧ୍ୟ ଆଲୋଚନା ହେଇଛି। ଆଉ ଏଇ ଯେଉଁ ତମାମ ଅଧିକାରୀ ରହିଛନ୍ତି, ସିଟି ଜିଏସ୍ଟି କଥା କୁହନ୍ତୁ, ଆରବିଆଇ ଯେଉଁ ରିଜନାଲ ଡାଇରେକ୍ଟରଙ୍କ କଥା କୁହନ୍ତୁ, IT department କଥା କୁହନ୍ତୁ, ଏମାନେ ତାଙ୍କର ପ୍ରସ୍ତୁତି କେମିତି କ'ଣ ଆରମ୍ଭ କରିଦେଇଛନ୍ତି ଆଉ କ'ଣ ସବୁ ପ୍ରସ୍ତୁତି କରାଯାଇଛି ବିଭାଗ ତରଫରୁ, କେମିତି ଗୋଟେ ସ୍ୱଚ୍ଛତାର ସହିତ ନିର୍ବାଚନ କରାଯାଇପାରିବ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଗୋଟେ ନିର୍ବାଚନ କରାଯାଇପାରିବ, ସେମାନେ ତାଙ୍କର ପ୍ରସ୍ତୁତି ମୁଖ୍ୟ ନିର୍ବାଚନ କମିଶନରଙ୍କ ସାମ୍ନାରେ ରଖିଛନ୍ତି। ଆଉ ଯାହା ସୂଚନା ରହିଛି, ପ୍ରାୟ 2:45ରେ ଯେଉଁ ରାଜ୍ୟର ଯେ ପୋଲିସ ମୁଖିଆ ରହିଛନ୍ତି ଡିଜିପିଙ୍କ ସହିତ ଆଲୋଚନା କରିବେ। ତା ସହିତ ଯେ ମୁଖ୍ୟ ଶାସନ ସଚିବ ରହିଛନ୍ତି ପ୍ରଦୀପ ଜେନା, ତାଙ୍କ ସହିତ ସେ ମଧ୍ୟ ଯେଉଁ ମୁଖ୍ୟ ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରିବେ। କେମିତି କ'ଣ ରହିଛି ରାଜ୍ୟର ପ୍ରସ୍ତୁତି, ପୋଲିସ ବିଭାଗ କେତେ ପ୍ରସ୍ତୁତ ରହିଛି, ପ୍ରଶାସନିକ ବିଭାଗ କେତେ ପ୍ରସ୍ତୁତ ରହିଛି, ସେ ନେଇ ବିସ୍ତୃତ ଭାବରେ ତଥ୍ୟ ରଖିବେ, କେମିତି କ'ଣ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କାରଣ ଆଉ ଅଳ୍ପ ଦିନ ଯଦି କହିବା ବାକି ରହିଛି, ପ୍ରାୟ ଯଦି କହିବା ପ୍ରାୟ 2ରୁ 2 ମାସ ଭିତରେ ନିର୍ବାଚନ ହେବାର ସମ୍ଭାବନା ରହୁଛି। ତାରି ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରାଯାଉଛି, ତା ପୂର୍ବରୁ ସମସ୍ତ ପ୍ରକାର ସମୀକ୍ଷା କରାଯାଉଛି, କେମିତି କଳା ଟଙ୍କା ନିର୍ବାଚନରେ ବିନିଯୋଗ ହେବ ନାହିଁ, ସେଥିପାଇଁ ସିଟି ଜିଏସ୍ଟି ଓ ଆଇଟିକୁ କଡ଼ା ଭାବରେ ନିର୍ଦ୍ଦେଶ ଦିଆଯାଇଛି ଏସବୁ ଦିଗରେ ନଜର ରଖିବା ପାଇଁ। ତା ସହିତ ମାଓ ପ୍ରବଣ ଅଞ୍ଚଳରେ କେମିତି ନିର୍ବାଚନ କରାଯିବ ସେ ନେଇ ମଧ୍ୟ ବିଏସ୍ଏଫ୍ର ଯିଏ ଆଇଜି ରହିଛନ୍ତି ତାଙ୍କ ସହିତ ଆଲୋଚନା ହେଇଛି। ଆଉ ବିଏସ୍ଏଫ୍ ଆଇଜି ମଧ୍ୟ ତାଙ୍କର ପ୍ରସ୍ତୁତି ଦର୍ଶାଇଛନ୍ତି କେଉଁଭଳି ଭାବରେ ବିଏସ୍ଏଫ୍ ପ୍ରସ୍ତୁତ ରହିଛି, ମାଓ ପ୍ରବଣ ଅଞ୍ଚଳ ହେଉ କିମ୍ବା ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ରହିଛି ଯେଉଁଠି ଫୋର୍ସ ମୁତୟନ ହେବେ ସେଇଠି କେଉଁଭଳି ଭାବରେ ନିର୍ବାଚନ କରାଯିବ। ତାପରେ ଯଦି କହିବା 2:30 ସୁଦ୍ଧା ରାଜ୍ୟର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆଉ ଯିଏ ରାଜ୍ୟର ପୋଲିସ ମୁଖିଆ ରହିଛନ୍ତି, ପୋଲିସ ଡିଜିପି, ସିଏ ଆସିକି ପହଞ୍ଚିବେ ଆଉ ମୁଖ୍ୟ ନିର୍ବାଚନ କମିଶନ ତାଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବାର ଯାହା ସୂଚନା ରହିଛି। ଆଉ 4:30 ସମୟରେ ଗଣମାଧ୍ୟମ ସାମ୍ନାରେ ତାଙ୍କର ସମ୍ପୂର୍ଣ୍ଣ ବିବୃତ୍ତି ରଖିବେ ଯେ 3 ଦିନିଆ ଗସ୍ତ କେମିତି ଥିଲା, କାହା କାହା ସହିତ କେଉଁ ଦିଗକୁ ନେଇକି ଆଲୋଚନା କରାଯାଇଥିଲା, ଗତକାଲି ଯେଉଁଭଳି ଭାବରେ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ତାଙ୍କ ନେତାମାନଙ୍କ ସହିତ ଆଲୋଚନା ହେଇଥିଲା, ସେମାନେ କେତେ ମାତ୍ରାରେ ପ୍ରସ୍ତୁତ ରହିଛନ୍ତି। ଆଉ ତିନି ପ୍ରମୁଖ ଦଳ ଯେଉଁ ନିଜ ନିଜର ଦାବି ଜଣାଇଥିଲେ ଯେଉଁ ମୁଖ୍ୟ ନିର୍ବାଚନ କମିଶନଙ୍କ ସାମ୍ନାରେ ଯେ ତାଙ୍କର କ'ଣ ଦାବି ରହିଛି, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ କି କଂଗ୍ରେସ କଥା କୁହନ୍ତୁ, ସେହିପରି ଯେଉଁ ରାଜ୍ୟର ଯେଉଁ ତମାମ ଯେଉଁ 30ଟି ଜିଲ୍ଲାର କଲେକ୍ଟର ଓ ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା ହେଇଛି, ତାଙ୍କ ସହିତ ଆଲୋଚନା କରାଯାଇଥିଲା କେମିତି ସେମାନେ ପ୍ରସ୍ତୁତ ହେଉଛନ୍ତି ଆଉ ନିର୍ବାଚନକୁ ନେଇକି ସେମାନେ କେତେ ପ୍ରସ୍ତୁତ ଅଛନ୍ତି ଆଉ ଗ୍ରାଉଣ୍ଡ ଲେଭେଲରେ କେମିତି କ'ଣ ପ୍ରସ୍ତୁତ କରାଯାଇଛି, ଏ ନେଇ ମଧ୍ୟ ସମୀକ୍ଷା କାଲି କରିଥିଲେ। ତେଣୁ ଆଜି ଯେହେତୁ ଶେଷ ଦିନ ଆଉ 2:45ରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ମୁଖିଆ, ପୋଲିସ ଡିଜିପିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ଅଛି। ତାପରେ 4:30 ସମୟରେ ଗଣମାଧ୍ୟମ ସାମ୍ନାରେ ତାଙ୍କର ଯେଉଁ ବିବୃତ୍ତି ରଖିବେ, 3 ଦିନର ଯେଉଁ ଗସ୍ତ ରହିଥିଲା କେଉଁଭଳି ଭାବରେ କେଉଁ କେଉଁ ଦିଗକୁ ନେଇକି ଆଲୋଚନା କରାଯାଇଛି। ଯେହେତୁ ନିର୍ବାଚନକୁ ଆଉ କମ୍ ଦିନ ରହିଛି, ଖୁବ୍ ଶୀଘ୍ର ନିର୍ବାଚନ ହେବା ପାଇଁ ଯାଉଛି, ପ୍ରାୟ 2 ମାସରୁ କମ୍ ସମୟ ରହିଛି, ୟାରି ଭିତରେ ସମସ୍ତ ଦିଗକୁ ନେଇକି ସବୁ ଯେଉଁ ବିଭାଗ ରହିଛି, ଆପଣ IT, city, GST, police, ଏଇ ଯେଉଁ ତମାମ ବିଭାଗ ରହିଛି, ବିଏସ୍ଏଫ୍, ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି, ସେମାନେ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି ସେ ନେଇ ମଧ୍ୟ ସେମାନେ ନିଜର ରିପୋର୍ଟ ରଖିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ନାରେ। ଆଉ ଏ ତମାମ ସଂକ୍ରାନ୍ତରେ କ'ଣ କ'ଣ ସବୁ ସମୀକ୍ଷା କରାଗଲା, କେଉଁ ଦିଗକୁ ସମୀକ୍ଷା କରାଗଲା, କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେ ନେଇ ବିସ୍ତୃତ ଭାବରେ ଗଣମାଧ୍ୟମ ସାମ୍ନାରେ 4:30 ସମୟରେ ପ୍ରେସ୍ ବିବୃତ୍ତି ରଖିବେ। ସଂଗ୍ରାମ।
ଓକେ, ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।